କରୋନା ସଂକ୍ରମଣକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା ବ୍ୟକ୍ତ। ମହାମାରୀ ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସତ୍ୟପାଠ ଦାଖଲ କରିବାକୁ ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ଆସାମକୁ ନିର୍ଦ୍ଦେଶ। ଷ୍ଟାଟସ୍ ରିପୋର୍ଟ ଦେବେ କେନ୍ଦ୍ର ଓ ଅନ୍ୟ ରାଜ୍ୟ। କରୋନା କାଳରେ ସ୍କୁଲ ଫି ହ୍ରାସ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କେତେ ପ୍ରତିଶତ ଫି କମାଇ ହେବ, ସତ୍ୟପାଠ ଦାଖଲ କରିବାକୁ ଏଜିଙ୍କୁ ନିର୍ଦ୍ଦେଶ। ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ପୂର୍ବରୁ ରାଜସ୍ଥାନ ସରକାର କମାଇଛନ୍ତି 40%। ରାଜ୍ୟରେ ବୀମାଭୁକ୍ତ ହେବେ ସବୁ ସ୍କୁଲ ପିଲା। ପ୍ରଥମରୁ ଦଶମ ଯାଏଁ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ସରକାରଙ୍କ ଯୋଜନା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, 8,64,000 ପିଲାଙ୍କର ହୋଇସାରିଛି ଇନ୍ସୁରାନ୍ସ। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟପାଳଙ୍କ ପତ୍ନୀ ସୁଶୀଲା ଦେବୀଙ୍କ ଅନ୍ତିମ ସଂସ୍କାର। ଗାର୍ଡ ଅଫ୍ ଅନର ପରେ ହେଲା ଶେଷକୃତ୍ୟ। ନଭେମ୍ବର 1ରେ ହୋଇଥିଲା କରୋନା ବିୟୋଗରେ ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ। ବିଧାନସଭାରେ ବି ଶ୍ରଦ୍ଧାଞ୍ଜଳି। ଏବଂ ଶୀତ ବଢ଼ିବା ସହ କାଶ୍ମୀର ଉପତ୍ୟକାରେ ବଢ଼ୁଛି ତୁଷାରପାତ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ଗୁଲମର୍ଗ ଓ ତିଙ୍ଗମର୍ଗରେ ବରଫର ଧଳା ଚାଦର, ଜମୁଛି ପର୍ଯ୍ୟଟକଙ୍କ ଭିଡ଼।